ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁଗନ୍ଧାକୁ ସବୁଦିନ ଘର ଛାଡ଼ିକି ଚାଲିଯିବାକୁ କହିଲେ, ନିଜେ ନିଷ୍ପତ୍ତି କଲେ। ସୁନୟନା ଯେତେବେଳେ ନିଜେ ପରିବାର ସାମ୍ନାରେ କହିବାକୁ ଚାହୁଁଛନ୍ତି ଯେ ବବଲୁ ମୋ ପୁଅ ନୁହନ୍ତି ଆଉ ମୋ ରକ୍ତ ନୁହନ୍ତି, ସେହି ସମୟରେ ସୁଗନ୍ଧା ବିବେକକୁ ଡାକିକି ଆଣିଛନ୍ତି ସୁନୟନାକୁ। ଆଉ ଦୁଇ ଜଣ ଯାକ ଥିବାବେଳେ ସେହି ସମୟରେ ହାତ ଯୋଡ଼ିକି କହୁଛନ୍ତି ଯେ ସୁନୟନା ଆଉ ବିବେକ, ତମକୁ ମୁଁ ହାତ ଯୋଡ଼ିକି ଦୁଇ ଜଣ ଯାକକୁ କହୁଛି, ମୋ ପୁଅକୁ ଆଉ ମୋତେ ଏ ଘରେ ରଖିବାକୁ ଦିଅ, କିନ୍ତୁ ଏ କଥା ସତ କାହା ଆଗେ କୁହ ନାହିଁ। କିନ୍ତୁ ସେହି ସମୟରେ ସୁନୟନା ବହୁତ ଜୋର ରାଗି ଯାଉଛନ୍ତି, କହୁଛନ୍ତି ତୁମେ ଯଦି ତୁମ ପୁଅ ଏ ଘରର ରକ୍ତ ନ ହେଇକି କେହି ନ ହେଇକି ଚାହୁଁଛ ଏ ଘରେ ରହିବା ପାଇଁ, ତାହେଲେ ମୋ ଝିଅ ତ ଏ ଘରର ରକ୍ତ, ଏ ଘରର ତ ଉତ୍ତରାଧିକାରୀ, ତୁମେ କେମିତି ଚାହୁଁଛ ତାକୁ ଏ ଘରେ ନ ରଖିବା ପାଇଁ? ଆଉ ମୋର ବି କିଛି ଅସୁବିଧା ନାହିଁ, କିନ୍ତୁ ଯେତେବେଳେ ମୋ ଝିଅ ଏ ଘରେ ନିଶ୍ଚିନ୍ତ ଭାବେ ରହିବେ, କିନ୍ତୁ ତୁମ ପୁଅକୁ ମୋର ରଖିବାରେ ଏ ଘରେ କୌଣସି ବି ଅସୁବିଧା ନାହିଁ। କିନ୍ତୁ ମୁଁ ତୁମ ପୁଅକୁ ରଖିବାକୁ ଚାହୁଁଛି ମୋ ନିଜ ପୁଅ ଭଳି ପାଳିକି, କିନ୍ତୁ ତୁମ ଝିଅକୁ, ମୋ ଝିଅକୁ ତା ଅଧିକାର ମିଳିବା ଦରକାର। ଏକଥା କହୁଛନ୍ତି ନିଜେ ସୁନୟନା। ଆଉ ଯଦି ତମେ ମୁଁ ପୁଅ ଭଳି ପାଳିବି, କିନ୍ତୁ ତୁମକୁ ଏ ଘରୁ ବାହାରି ଯିବାକୁ ପଡ଼ିବ ସବୁଦିନ ପାଇଁ, ମୁଁ ଏ ଘରେ ତୁମକୁ ରଖିପାରିବି ନାହିଁ ବିବେକ ବାବୁ, ଆଉ ସୁଗନ୍ଧା ଏ ଘରେ ରହିପାରିବେ ନାହିଁ। ଏ କଥା କହିଲା ବେଳକୁ ସୁଗନ୍ଧା ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏବେ ସତରେ କ'ଣ ବବଲୁକୁ ଘରେ ରଖିବେ କି ସୁନୟନା ଆଉ ସୁଗନ୍ଧା ଏ କଥାରେ ରାଜି ହେବେ ଆଉ ସୁଗନ୍ଧାକୁ ସବୁଦିନ ପାଇଁ ଘରୁ ବାହାର କରିଦେବେ ନିଜେ ନିଜ ହାତରେ ବିବେକ? ଆଉ ଯେତେବେଳେ ପରିବାର ସାମ୍ନାରେ ସେହି ସମୟରେ କହୁଛନ୍ତି ସୁନୟନାଙ୍କୁ ଏତେ ଦଣ୍ଡ ଦେବା ପରେ, ଏତେ ଅବସ୍ଥା କରିବା ପରେ ଯେ ସୁଗନ୍ଧା, ତୁମେ ଗୋଟେ ଭଣ୍ଡ ବାବା ସହିତ ମିଶିକି ଏସବୁ କାମ କାହିଁକି କଲ? ତମେ ଏ ଘରୁ ବାହାରି ଯାଅ। ସେହି ସମୟରେ ସୁଗନ୍ଧା କହୁଛନ୍ତି, ମମି, ଆପଣ ଜାଣିଛନ୍ତି ମୁଁ ଏ ଘରେ କୌଣସି ବି ଭୁଲ କାମ କରିନାହିଁ ନା ଭଣ୍ଡ ବାବା ସହିତ ମିଶିନାହିଁ, କିନ୍ତୁ ଆପଣ ଯଦି କିଛି ନ କହିବେ ତାହେଲେ ମୁଁ ବବଲୁକୁ ନେଇକି ଏ ଘରୁ ଚାଲିଯିବି। ଏ କଥା କହିବା ପରେ ସେହି ସମୟରେ ବୁଲବୁଲ କହୁଛନ୍ତି, ବିବେକ, ତୁ କ'ଣ ପାଇଁ ଏତେ ରାଗୁଛୁ? ଆଉ ତୋ ପୁଅ ନିଜ ରକ୍ତକୁ ସୁଗନ୍ଧା ଠାରୁ ମୁକ୍ତି ପାଇବା ପାଇଁ ତୁ ଏ ଘରୁ ବାହାର କରିଦେବା ପାଇଁ କହୁଛୁ? ସେହି ସମୟରେ ବହୁତ ଜୋର ରାଗି ଯାଇଛନ୍ତି ବିବେକ ଆଉ କହୁଛନ୍ତି, ମମି, ବୋଧେ ଆପଣ ଜାଣିନାହାନ୍ତି, ବବଲୁ ମୋ ରକ୍ତ ନୁହେଁ ନା ମୋ ପୁଅ ନୁହେଁ, କିନ୍ତୁ ସୁଗନ୍ଧା ବବଲୁକୁ ନେଇକି ଏ ଘରୁ ବାହାରି ଚାଲିଯାଆନ୍ତୁ। ଏ କଥା କହିଲା ବେଳକୁ ସେହି ସମୟରେ ଅଟକେଇ ଦେଉଛନ୍ତି ଏବେ ସୁଗନ୍ଧା। ଏବେ ସତରେ କ'ଣ ଘର ପରିବାର ସାମ୍ନାକୁ ଆସୁ ଆସୁ ପୁଣି ଅଟକିଯିବ କି ସତ ଯେ ବବଲୁ ଏ ଘରର ପୁଅ ନୁହନ୍ତି ବୋଲି? ଆଉ ଏ କଥା ଜାଣିଲା ପରେ ଘର ପରିବାର ଲୋକ ପୁଣି କ'ଣ ନିଷ୍ପତ୍ତି ନେବେ? କାରଣ ବୁଲବୁଲ ଯେଉଁ ଦୋଷ କରିଛନ୍ତି ସେ ଦୋଷ କ'ଣ ସୁଗନ୍ଧାଙ୍କ ଉପରକୁ ଆସିବ? ଆଉ ବବଲୁ ବୁଲବୁଲକୁ ଘର ଲୋକ କ୍ଷମା କରିଦେଇ, ସୁନୟନା କ୍ଷମା କରିଦେଇ ପୁଣି ଘରେ ସୁନୟନା ସୁଗନ୍ଧାକୁ ଯେଉଁ କହିଛନ୍ତି ବବଲୁକୁ ଘରେ ରଖିବେ ନିଜ ପୁଅ କରିକି, ଆଉ ସବୁଦିନ ପାଇଁ ସୁଗନ୍ଧାକୁ ଘରୁ ବାହାରି ଯିବାକୁ, ସତରେ କ'ଣ ଏକଥା ସମ୍ଭବ ହୋଇପାରିବ? କାରଣ ବହୁତ କଷ୍ଟରେ ଯେତେବେଳେ ସୁନୟନା ନିଜ ପରିବାରକୁ ବରଫ ମୁକ୍ତି କରିବା ପାଇଁ ନିଜେ ଚାହିଁଛନ୍ତି, ସେହି ସମୟରେ ଭୋଳା ବାବାଙ୍କ ଆଶୀର୍ବାଦରେ କାଳିକା ନିଜେ କାଳିକା ରୂପରେ ଯେତେବେଳେ ମାତା ନିଜ ସମଗ୍ର ବିଶ୍ୱକୁ ଧ୍ୱଂସ କରିବାକୁ ଚାହୁଁଥିଲେ, ସେହି ସମୟରେ ନିଜେ ଭୋଳା ବାବା ନିଜ ପ୍ରେମର ଆଢ଼ୁଆଳରେ ବଞ୍ଚେଇ ଦେଇଥିଲେ ସମଗ୍ର ବିଶ୍ୱକୁ ମାତା କାଳୀଙ୍କୁ ଅଟକେଇ। ଏବେ ନିଜେ ନିଜ ପ୍ରେମ ବଶରେ ପରିଣତ ହୋଇ ନିଜେ ବିବେକ ବାବୁଙ୍କୁ ସୁନୟନା ବଞ୍ଚେଇ ଦେଲେ ନିଜେ ବରଫ ହେବା ମୃତ୍ୟୁ ମୁଖରୁ। କିନ୍ତୁ ବିବେକ ବଞ୍ଚିଲା ପରେ ଘର ପରିବାର ଲୋକଙ୍କର ଏ ଅବସ୍ଥା ଦେଖିକି ସେ ବି ସମସ୍ତଙ୍କୁ
ନିଜ ଭାଇ ଆଉ ନିଜ ଭାଉଜ ଆଉ ବାପା ଆଉ ଦାଦା ଖୁଡ଼ି ସମସ୍ତଙ୍କୁ ନିଜ ପ୍ରେମ ବଶରେ ସମସ୍ତେ କରି ନିଶ୍ଚିନ୍ତ ଭାବେ ସମସ୍ତେ ତ ବଞ୍ଚିଗଲେ। ଏବେ ଘର ପରିବାରରେ ଯେହେତୁ ଏତେ ଅସୁବିଧା ହେଲା ଆଉ ସମସ୍ତେ ଏ କଥା ପାଇଁ ଖୋଜିଲେ ଯେ କ'ଣ ପାଇଁ ଏସବୁ ହେଲା ଆଉ ଭଣ୍ଡ ବାବାକୁ କିଏ ଆଣିଥିଲା। ଏବେ ସତ୍ୟତା ଆସୁଛି ସମସ୍ତଙ୍କ ସାମ୍ନାକୁ। ଏ ସତ୍ୟତାକୁ କ'ଣ ସୁନୟନା ପରିବାର ସାମ୍ନାରେ କହିପାରିବେ? ଆଉ ଘର ପରିବାର ଲୋକ ଏକଥା ଶୁଣିଲା ପରେ କି ନିଷ୍ପତ୍ତି ନେବେ? ଆଉ ସୁନୟନା ଏବେ ସୁଗନ୍ଧାକୁ ସବୁଦିନ ପାଇଁ ଘରୁ ବାହାର କରିଦେବେ ଆଉ ବବଲୁକୁ ନିଜ ପୁଅ ଭଳି ନିଜ ପାଖରେ ରଖିପାରିବେ? ବିବେକ କ'ଣ ଏ କଥାରେ ରାଜି ହେବେ ଆଉ ବୁଲବୁଲ ଏ କଥାକୁ ସ୍ୱାଗତ କରିପାରିବେ? ଆଉ ସୁଗନ୍ଧା ଏ କଥାରେ ରାଜି ହୋଇ ସବୁଦିନ ପାଇଁ ପୁଅକୁ ଛାଡ଼ିକି ଏ ଘରୁ ଯାଇପାରିବେ?